ଦେବ ଦୀପାବଳିରେ ପୁରୀ ବଡ଼ଦାଣ୍ଡରେ ହେବ ଦୀପମୟ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ଜଳିବ। ଆସନ୍ତା ଡିସେମ୍ବର 12 ତାରିଖରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଲକ୍ଷାଧିକ ଦୀପଦାନ କରାଯିବା ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ସଂଗଠନ ପକ୍ଷରୁ ମେଡିକାଲ ଛକସ୍ଥିତ ହାତୀ ଆଖଡ଼ା ମଠଠାରେ ବିଶ୍ୱଶାନ୍ତି ଅଗ୍ନିହୋତ୍ରୀ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ସେହିପରି ଗୁଣ୍ଡିଚା ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ନେଇ ଭଜନ ପରିବେଷଣ କରାଯିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦୀପାଞ୍ଜଳି କାର୍ଯ୍ୟକ୍ରମରେ ବିଶେଷ କରି ନିର୍ମିତ ମାଟି ଦୀପର ମଧ୍ୟ ଉନ୍ମୋଚନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଦୀପଦାନ କମିଟିର ସଂଗଠକ ତଥା ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଏବଂ ଧାର୍ମିକ ଅନୁଷ୍ଠାନ କାର୍ଯ୍ୟକୁ ସଫଳ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ବିଶ୍ୱର ଶାନ୍ତି ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତେଣୁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶା ମୋ ପରିବାର ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଦ୍ୱାରା ଆୟୋଜନ କରାଯାଇଥିବା ଏ କାର୍ଯ୍ୟକ୍ରମ, ଏକ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରାଯାଇଛି ମୁକ୍ତାକାଶ ରଙ୍ଗମଞ୍ଚଠାରେ। ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛି, ଆସନ୍ତୁ ମହାପ୍ରଭୁଙ୍କର ଏହି ଦେବ ଦୀପାବଳିରେ ଆସନ୍ତା 12 ତାରିଖରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସଂସାରର ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଘରେ ଗୋଟେ ଗୋଟେ ଦୀପ ଜାଳନ୍ତୁ।
ହିନ୍ଦୁ ଧର୍ମର ଆମ ଠାକୁର ସେ ଆମର ହିନ୍ଦୁମାନଙ୍କର ଯେଉଁ ରୀତି ରିବାଜ ଅଛି, ସେଇଥିରେ ତାଙ୍କ ନୀତି ସବୁ ହୁଏ। ତ ତେଣୁ ମୋର କହିବାର ମତଲବ ହେଲା, ଜଗନ୍ନାଥ କେଉଁ ରାଜନୀତି ପାର୍ଟିର ନୁହଁ କି କେଉଁ ବ୍ୟକ୍ତି ବିଶେଷର ନୁହଁ, ମହାପ୍ରଭୁ ହେଉଛନ୍ତି ଏକମାତ୍ର ଭକ୍ତର। ମୋର ଅନୁରୋଧ, ଭକ୍ତମାନେ ସେଦିନ ବଡ଼ଦାଣ୍ଡକୁ ଆସନ୍ତୁ, ଦୀପଟିଏ ଲଗାନ୍ତୁ, ସଂସାରର ମଙ୍ଗଳ କାମନା କରନ୍ତୁ।